ଏକାନ୍ତ ଆଶ୍ରମରେ ମକର ଉତ୍ସବ। ପୁରୀ ଜିଲ୍ଲା ଚାରିଛକ ଅଞ୍ଚଳରେ ଟ୍ରାଫିକ ସମସ୍ୟା, ଆଇନ ଶୃଙ୍ଖଳା ଉପରେ ଦୃଷ୍ଟି ଦେବି ବୋଲି ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ କହିଛନ୍ତି। ମକର ସଂକ୍ରାନ୍ତି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ଓ ବିଶ୍ୱ ପ୍ରାର୍ଥନା ଟ୍ରଷ୍ଟ ତରଫରୁ ଆୟୋଜିତ ମକର ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ମହର୍ଷି ମାୟାଧର ଦାସଙ୍କ ଆଶ୍ରମରେ ଏକ ବୃକ୍ଷରୋପଣ କରିଥିଲେ। ମଞ୍ଚ ତରଫରୁ ଥାନା ଅଧିକାରୀ ମମତା ବିଶ୍ୱାଳ ଓ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ କହିଲେ କି ବ୍ୟବସାୟ ଦୃଷ୍ଟିକୋଣରୁ ଚାରିଛକ ଉନ୍ନତି କରୁଥିବା ବେଳେ ରାସ୍ତା ଉପରେ ଦୁଇ ଚକିଆ ଯାନ ରଖି ସଉଦା ପରିବାପତ୍ର କିଣିବାରୁ ରାସ୍ତା ସନ୍ଧ୍ୟା ସମୟରେ ଗହଳି ହେଉଛି, ପାଟ୍ରୋଲିଂ ହେଉଛି। ବଜାର କମିଟି ସଭାପତି ସମ୍ପାଦକଙ୍କ ସହ ଆଲୋଚନା କରିବି, ଯେପରି ରାସ୍ତା ଉପରେ ଗହଳି ନ ହୁଏ। ଏହି ଅବସରରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, କାହ୍ନୁଚରଣ ବେହେରା, ଗୋପୀନାଥ କର, ମୁରଲୀଧର ଭାରତୀ, ଆଶ୍ରମ ବାବା ନନ୍ଦ ବାବା, ଡକ୍ଟର କେଦାରନାଥ ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।